ସବ୍ କଲେକ୍ଟରଙ୍କୁ ଆକ୍ରମଣ ହୋଇଛି, ଏ ଘଟଣା କେମିତି ଥିଲା ଏବଂ କିଏ କିଏ ଆକ୍ରମଣ କରିଥିଲେ ଏବଂ କେତେ ଜଣ ଅଭିଯୁକ୍ତ ଏବେ ସୁଦ୍ଧା ଗିରଫ ହୋଇଛନ୍ତି?
କାଲି ଦିନ ପ୍ରାୟ 3:30 4 ପାଖାପାଖି ତହସିଲଦାରଙ୍କ କହିବା ମୁତାବକ ତାଙ୍କ ସାଙ୍ଗରେ ଆମର ଆଭେଲେବୁଲ୍ ଫୋର୍ସ ତାଙ୍କ ସାଙ୍ଗରେ ପଠାଇଥିଲି। ଇଲିଗାଲ ସ୍ୟାଣ୍ଡ ଲୁଟିଂ ଉପରେ ସେ ଚଢ଼ଉ କରିବାକୁ ଯାଉଛନ୍ତି ବୋଲି କହିବାରୁ ତାଙ୍କ 3 ଜଣ ଷ୍ଟାଫ୍ ଯେ ଆଭେଲେବୁଲ୍ ଥିଲେ ତାଙ୍କୁ ଦେଇଥିଲି। ଯିବା ପରେ ରାତିରେ ଆମକୁ ଖବର ଦେଲେ ଯେ ଆମେ ଧରିଛୁ ଏତିକି ଗାଡ଼ି ଆଉ ଏଠି ଲୋକ ମ୍ୟାନ୍ ହ୍ୟାଣ୍ଡଲିଂ କରିପାରୁଛନ୍ତି, ପଥର ଫିଙ୍ଗୁଛନ୍ତି ଆମ ଉପରକୁ ଆଉ ଗାଡ଼ି ଅଛି। ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ଗଲୁ। ଯିବା ଭିତରେ ସେଠୁ ତହସିଲଦାର ଏବଂ ସବ୍ କଲେକ୍ଟର ହୁଏତ ପରେ ପହଞ୍ଚିଛନ୍ତି, ସେ ବି ଆସୁଥିଲେ ମିତ୍ରପୁର ପରେ ପରେ ୱିଥ୍ ଲୋଡ଼ର, ଗୋଟେ ଲୋଡ଼ର, ଗୋଟେ ଡମ୍ପର, ଆଉ ଆମ ଷ୍ଟାଫ୍, ତହସିଲଦାରଙ୍କ ଷ୍ଟାଫ୍, ତହସିଲଦାର, ସବ୍ କଲେକ୍ଟର ଆସିଲାରୁ ପାଇଲୁ। ତାପରେ ସେ ତହସିଲଦାର ଆସିକି ରିପୋର୍ଟ କରିଛନ୍ତି ଥାନାରେ। ଏ ବାବଦରେ ଆମେ ଅଧିକା ହେଡ଼କ୍ୱାର୍ଟରରୁ ଫୋର୍ସ ମଗେଇ ରାତି ସାରା ରେଡ୍ କରିଛୁ। ଜଣେ ଲୋକ ଡିଟେନ୍ ଅଛନ୍ତି ଏ ବାବଦରେ ଏବଂ ଦୁଇଟି ଗାଡ଼ି ସିଜର ଅଛି। ବାକି ଦୁଇଟି ଗାଡ଼ି ସେମାନେ ନେଇଯାଇଛନ୍ତି। ସେଇଟା କାଲି ଖୋଜ ଖବର କିଛି ମିଳିପାରିନାହିଁ ଏବଂ ଯେଉଁମାନେ ଘଟଣାସ୍ଥଳରେ ଓନର, ଡ୍ରାଇଭର ଅଲଗା ମାନେ ଥିଲେ, ସେମାନେ ବି ଫେରାର ଅଛନ୍ତି। ଆମର ତଦନ୍ତ ଜାରି ରହିଛି, ଚଢ଼ଉ ମଧ୍ୟ ଜାରି ରହିଛି। ଆମ ପାଖରେ ଫୋର୍ସ ଆଭେଲେବୁଲ୍ ଅଛନ୍ତି, ଆମେ ରେଡ୍ କରୁଛୁ ଏବଂ ସ୍ପାଏ ବି ଲଗେଇଛୁ। ତୁରନ୍ତ ଗିରଫ କରିବୁ ସେମାନଙ୍କୁ।
ସେ ଗୋଟେ କଥା ଅଭିଯୋଗ ଉଠାଇଛନ୍ତି ପୋଲିସ ଉପରେ ସାର୍, ଆବଶ୍ୟକ ଅଧିକା ଫୋର୍ସ ପଠାଇଲେନି ଯେହେତୁ।
ନାଇଁ, ମୋ ପାଖରେ ଆଭେଲେବୁଲ୍ ଯେତିକି ଥିଲା ମୁଁ ଦେଇଛି। ମୋ ପାଖରେ 14 ହିଁ ଥିଲା, ତ ମୁଁ ଦେଇଥିଲି। ଆଉ ଅଧିକ ଫୋର୍ସ ଆସିଲା ପରେ ଆମେ ନେଇକି ଯାଇଛୁ। ମୋ ପାଖରେ ନାହାନ୍ତି ଫୋର୍ସ।
ଆଉ ଗୋଟେ ସେ ମାନେ ଆଉ ଗୋଟେ ବି ଅଭିଯୋଗ ଉଠେଇଥିଲେ ପୋଲିସ ଆସିଲାନି ବୋଲି, ଏଇଟା କ'ଣ ସତ୍ୟ?
ନାଇଁ, ଆମେ ଯାଇଛୁ।